ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଛି ଘନ ଘନ ଯୁଦ୍ଧ। ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ତୃତୀୟ ଦିନରେ ପହଞ୍ଚି ସାରିଥିବା ବେଳେ ଅନେକଙ୍କର ଜୀବନ ହାନି ଘଟିଛି। ତେବେ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇଙ୍କ ନିହତ ପରେ ବର୍ତ୍ତମାନ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଉଭୟ ଇସ୍ରାଏଲ ଏବଂ ଇରାନ ପରସ୍ପରକୁ ମିସାଇଲ ମାଡ଼ କରିବା ଜାରି ରଖିଛନ୍ତି। ତେବେ ଏହି ଯୁଦ୍ଧ ଭିତରେ ଖାମନେଇଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ପତ୍ନୀ ମନସୁରେ ଖୋଜଦେହ ବାଘିରଜାଦେହଙ୍କ ଦେହାନ୍ତ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ, ସେ ନିକଟରେ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଦୀର୍ଘ ଚିକିତ୍ସା ପରେ ସୋମବାର ତାଙ୍କର ମୃତ୍ୟୁ ହୋଇଛି। ଫେବୃଆରୀ 28 ତାରିଖରେ ତେହରାନ ସମେତ ପ୍ରମୁଖ ଲକ୍ଷ୍ୟସ୍ଥଳ ଉପରେ କରାଯାଇଥିବା ଆକ୍ରମଣରେ ସର୍ବୋଚ୍ଚ ନେତା ଖାମନେଇ ଏବଂ ତାଙ୍କ ପରିବାରର ଅନେକ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ଇରାନର ସର୍ବୋଚ୍ଚ ଧାର୍ମିକ ଏବଂ ରାଜନୈତିକ ନେତା ଖାମନେଇଙ୍କ ମୃତ୍ୟୁ ଇରାନକୁ ଆହୁରି କ୍ରୋଧିତ କରିଛି। ତେବେ ଖାମନେଇଙ୍କ ମୃତ୍ୟୁ ପରେ ଇରାନ 40 ଦିନର ଜାତୀୟ ଶୋକ ଘୋଷଣା କରିଥିଲା। ମନସୁରେ 1964ରେ ଖାମନେଇଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ଛଅଟି ସନ୍ତାନ ହୋଇଥିଲା। ସେ ସର୍ବଦା ସାର୍ବଜନୀନ ଜୀବନରୁ ଦୂରରେ ରହି ବ୍ୟକ୍ତିଗତ ଜୀବନକୁ ପସନ୍ଦ କରୁଥିଲେ। ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ଅତ୍ୟନ୍ତ ବିରଳ ଥିଲା। ଇରାନୀ ଗଣମାଧ୍ୟମ ଦାବି କରୁଛି ଯେ ଆକ୍ରମଣରେ ଖାମନେଇ ପରିବାରର ଅନେକ ସଦସ୍ୟଙ୍କ ମୃତ୍ୟୁ ଘଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।